ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଅଇଁଲାସାରୀ ଗ୍ରାମରେ ଘର ଢିହ ପାଇଁ ରଡ଼ରେ ବାପପୁଅଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି। ଆଜି ଡୁଙ୍ଗୁରିପାଲି ଥାନା ଅଇଁଲାସାରୀ ଗ୍ରାମରେ ଘର ଢିହ ଜାଗା ପାଇଁ ବାପା ପୁଅଙ୍କୁ ରଡ଼ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରାଯାଇଛି। ସୂଚନା ମୁତାବକ, ଅଇଁଲାସାରୀ ଗ୍ରାମର ପାଣ୍ଡବ ନାଗ ବୟସ 65, ତାଙ୍କ ପୁଅ ବିବେକାନନ୍ଦ ନାଗ ବୟସ 24 ଘର ତିଆରି କରିବା ପାଇଁ ତାଙ୍କ ଡିହରେ ମାପଚୁପ କରୁଥିଲେ। ଏହି ସମୟରେ ତାଙ୍କ ଜାଗା ପାଖରେ ଥିବା ଜାଗାର ମାଲିକ ରମେଶ ତାଣ୍ଡି ଆସି ଅଟକାଇଥିଲେ। କାହିଁକି ତୁମେ ଏଠାରେ ଘର ବନେଇବ ବୋଲି ପ୍ରଶ୍ନ କରିଥିଲେ। ପୂର୍ବରୁ ଆର୍ଆଇଙ୍କ ଉପସ୍ଥିତିରେ ମପାଯାଇଥିଲେ ମଧ୍ୟ ତାହା ସମାଧାନ ହୋଇନଥିଲା। ସେଥିପାଇଁ ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ରମେଶଙ୍କ ଭାଇମାନେ ସେଠାରେ ପହଞ୍ଚିଥିଲେ। ମୋହନ ତାଣ୍ଡି, ଟିକେଶ୍ୱର ତାଣ୍ଡି, ଭୁଲେ ତାଣ୍ଡି ପହଞ୍ଚି ଝଗଡ଼ା ଆରମ୍ଭ କରିଦେଇଥିଲେ। ତାପରେ ଗୋଟେ ଲୁହା ରଡ଼ରେ ରମେଶ ତାଣ୍ଡି ବିବେକାନନ୍ଦଙ୍କ ମୁଣ୍ଡ ଓ ଶରୀରରେ ପ୍ରହାର କରିଥିଲେ ଓ ପାଖରେ ଥିବା ବିବେକାନନ୍ଦଙ୍କ ବାପା ପାଣ୍ଡବ ନାଗଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ବିବେକାନନ୍ଦଙ୍କ ମୁଣ୍ଡ ଫାଟିଯିବା ସହିତ ତାଙ୍କର ହାତ ଭାଙ୍ଗିଯାଇଛି ଓ ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ ମାଡ଼ର ଚିହ୍ନ ରହିଛି। ପାଣ୍ଡବ ନାଗଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ଡୁଙ୍ଗୁରିପାଲି ଥାନାକୁ ଫୋନ୍ କରିବା ସହିତ କ୍ଷତାକ୍ତ ହୋଇଥିବା ଦୁଇ ବାପପୁଅଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣିଛନ୍ତି। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ଥିବାରୁ ଦୁଇ ଜଣଙ୍କୁ ବୁର୍ଲା ରେଫର କରିଛନ୍ତି।
ଯେନ୍ ମାରପିଟ ହେଇଛନ୍, ଆପଣ କାଣା ଲାଗନ୍ ସେ ଭାଇର?
ସେଟା ମୋର୍ ଭାଇ ଆଉ ସେଟା ମୋର୍ ବାପା।
ବାପା। ଯେ ଯେନ୍ ଝିମଲା ହେଲେ ସେତେବେଳେ ଆପଣ ଉପସ୍ଥିତ ଥିଲେ ସେ ଜାଗାରେ?
ହଁ, ମୁଁ ଥିଲି।
ଯେ କାଣା କାଣା ହେଲା ଘଟଣା ଟିକେ କହିବେ?
ଆଜ୍ଞା ଶୁଣୁନ୍, ପହେଲା ମାନେ କିନି ଆମେ ସବେ ଫ୍ୟାମିଲି ଯାକ ବସିଲୁ ଗୋଟେ ଜାଗାରେ ଆଉ କଥାବାର୍ତ୍ତା ହେଲୁ, କେନ୍ତା କଲେ କେନ୍ତା ଘର ବନାମା ଆଉ ଦୁଇଟା ଭାଇ କେନ୍ ହିସାବରେ ଘର ବନାଲେ ଠିକ୍ ହେବା ବୋଲି ଆମେ ଜାଗାରେ ହିସାବ କିତାବ କରୁଥିଲୁ। ବାକି କିଛି ଅନ୍ତା କିଛି କାମ ବି ନାଇଁ କରୁଥିଲୁ, ଗାଡ଼ି ବି ନାଇଁ କରୁଥାଇ, ଖାଲି ରସି ଧରି କରି ଟଣା ଟୁଣି କରୁଥିଲୁ, ଏମିତି କରିକି ଘର ବନାମା କିମ୍ବା ସେମିତି ଘର ବନାମା ବୋଇଲେ। ସେତ୍କି ଭିତରେ ସେ ଆସିକରି କିନି ତୁମେ ଖାଲ ନାଇଁ କୁଡ଼, ଏନ୍ତା ନାଇଁ କର ବୋଇଲେ ଯେ କାଣା ଖାଲ ନାଇଁ କୁଡ଼ୁ, ତୁଇ ତ ସେଦିନ ଏରେ ପଟାରେ ଏମିତି ହେଲୁ ଆଉ ଏଇଟା ତ ଦେଖିଲୁ ନାଇଁ ବଣ ହତା ହେଲା ତ ନାଇଁ ବାହାରିଲା ବୋଲି କହିଲ। ଆର୍ ଇହାନି ଆମେ କାଁ କରୁ, ଆମେ ଥାନାକେ ବି ଆପ୍ଲାଏ କରିଥିଲୁ, ଥାନା ବାଲେ ବି ତ ଏରେକି ଯାଅ ବୋଇଲେ ଆର୍ ଏରେ ବାଲେ କିନି ଥାନାକେ ଯାଅ ବୋଇଲେ। ହେନା କରି ଭାଗ ଦୌଡ଼ କରି କରି ଟାଇମ୍ଟା ଏରେ ମାନେ ଥାନା ବି ନାଇଁ ଶୁଣଲେ କି ଏରେ ପଟାରି ବି ନାଇଁ ଆଇଲେ। କଲୋନୀ ଘରଟେ ପାଇଛେ, କାଣା ହେନ୍ତି ଗୋଟେ ଜିନିଷଟେ ହଁ ରହି ହେବା କାଏଁ? ଗରିବ ଦୁଃଖୀ ଲୋକ କେଡ଼େ ଦରକାର ଘର ମିଲ୍ସି ନା।
ବୋଲେ ସେଥିର୍ ଲାଗି ସେମାନେ ଆସିକିରି ପିଟାମରା
ମାନେ କିଛି କହା ବୁଲା ନାଇଁ କରି, ମାନେ ଖାଲି ଏମାନେ ବି କିଛି ମାଡ଼ ଧୋଡ଼ ନାଇଁ କରି ବସିଥିଲେ। ମାନେ ଏତିକି କଲେ, ତୁଇ ଯା ଡାକି ଆନବୁ ତୋର ଏରେ ପଟାରିକେ ଆଉ ଥାନାକେ ଡାକି ଆନବୁ ଯା, ଆଉ ତାପରେ ବାହାରିଲା ବେଲେ ଆମେ ଛାଡ଼ିଦମୁ ବୋଇଲେ। ସେ ତ ମାନେ ସେ ଜିନିଷଟା ମାନଲାନି ଆଉ ତା ଦୁଇ ଭାଇ ଦୁଇ ମାନେ ଦୁଇଟାକେ ମାନେ ଧରିଦେଲେ ଆଉ ତାର ବଡ଼ ଭାଇ ତ ପଛଆଡ଼ୁ ପିଟିଦେଲା।
କାନ୍ଥି ପିଟିଲେ ଏଇଟା?
ରଡ଼ ଦି।
ରଡ଼ରେ ପିଟିଲେ। ତାପରେ ତୁମେ ହସ୍ପିଟାଲକେ ଆଣିଛ ଏଇଟା?
ହଁ, ତାପରେ ଆମେ ହସ୍ପିଟାଲ କିଣିଲୁ। ଆମେ ଥାନାକେ ପହଲା ଇନଫର୍ମେସନ୍ କରିଛୁ, ଥାନାକେ ଆମକୁ ଭିଡ଼ିଓ ପଠା ହେଇଛି, ମାନେ ଯେତେ ବି ଯେମିତି ମାରଧର ହେଇଛି ସବୁ ଭିଡ଼ିଓ ପଠା ହେଇଛି। ଥାନାକେ ଇନଫର୍ମେସନ୍ କଲୁ, ଥାନାକେ ତାପରେ ଆମେ ଯାଉଛୁ ବୋଲି କହିଲେ। ଆମେ ତାପରେ ମାରିକି ସେନ ରଖିଥିମୁ କି ମାରିକି ମାନେ ସାଙ୍ଗେ ସାଙ୍ଗେ ଧରି ଆଣିଲୁ। ଥାନା ମାନେ ବର୍ତ୍ତମାନ ଥାନା ମାନେ ପୁଲିସ କାଣା କରୁଛି କି ନାଇଁ କରୁଛି ଆମେ କିଛି ଜାଣବାନି। ଏଠି ହସ୍ପିଟାଲ ବି ଅଛୁ, ଏତ୍କି ଯାକ ଡକ୍ଟର ବି କିଛି ଆକ୍ସନ୍ ବି ନାଇଁ ନେବାର୍, ଖାଲି ଡ୍ରେସିଂ କରିଦେବା ହେଇଛି। ଏତ୍କି ବ୍ଲଡ଼ ହେଇଯାଇଛି ତ ଡକ୍ଟର ବି ଟିକେ ଆଇକରି ମାନେ ଦେଖ କରବାର୍ କଥା କି ନାଇଁ?
ନାଁ କାଣା ତମର? ନାଁ କାଣା?
ବିବେକାନନ୍ଦ।
କେନ୍ ଗାଁ?
ଅଇଲାସାରୀ।
ଯେ ଯେନ୍ମାନେ ଆପଣଙ୍କୁ ଆକ୍ରମଣ କରିଛନ୍ତି ତାଙ୍କର ନାଁ କାଣା?
ରମେଶ ତାଣ୍ଡି, ବଲେଶ ତାଣ୍ଡି, ଟିକେଶ୍ୱର ତାଣ୍ଡି ଆଉ ପିଙ୍କି ତାଣ୍ଡି ଆଉ ମୋହନ ତାଣ୍ଡି।
ମାନେ ସମସ୍ତେ ମିଶିକିରି ସଂଘବଦ୍ଧ ଭାବେ
ସବ୍ ପ୍ରେଜେଣ୍ଟ ଥିଲେ ସେ ଜାଗାରେ ଆଉ ସେମାନେ ହିଁ ସବୁ କିଛି କରିଲେ।
ଯେ ଆପଣଙ୍କୁ ଖାଲି ପିଟିଛନ୍ କି ଆଉ ଆପଣଙ୍କର କାହାକେ?
ମୋର ବାପାକେ ବି ସାର୍।
ବାପ ଦୁଇ ଜଣ ଥିଲ?
ହଁ, ଦୁଇ ଜଣ। ଆମେ ଆମ ବ୍ୟାକ୍ ସାଇଡ଼୍ରୁ ଏଇଟା ମାଡ଼ ପଡ଼ିଛି। ଆମେ ଏ ବିଷୟରେ କିଛି ନାଇଁ କିଛି ଜାଣି ନାଇଁ ପାରୁନୁ।
କଥାବାର୍ତ୍ତା ହେଲା ବେଳେ ମାଡ଼ ହେଇଛି?
ହଁ, କଥାବାର୍ତ୍ତା ହେଲା ବେଳେ ସେ ରମେଶ ତାଣ୍ଡିଟା ସେ ଗଲା ତାଙ୍କର ଘରକେ ଆଉ କିଛି ଗୋଟେ ଅସ୍ତ୍ର ଆଣିଲା, ତାମାନେ ଛଡ଼ କି ଶାବଳ ଗୋଟେ ଏନ୍ତା ଆସିଲା ଆଉ ଆସିଲା କିନା ମୋର ମୁଣ୍ଡ ପୁରା ପ୍ରହାର କଲା, ମୁଣ୍ଡେ ଦୁଇ ତିନିଟା ପ୍ରହାର କରିକି।
ବୋଲେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା?
ଥାନାରେ ଅଭିଯୋଗ କରିଛ?
ହଁ, ଥାନାରେ ଅଭିଯୋଗ କରାହେଇଛି। ବ୍ୟାକ୍ ସାଇଡ଼୍ଟା ପୁରା ବହୁତ ପିଟିଛନ୍, ଚାରି ଥର କି ପାଞ୍ଚ ଥର ପିଟିଛେ ଶାବଳରେ। ଆଉ ମୋର ହାତ ବି ପୁରା ଫ୍ରାକ୍ଚର୍ ଅଛି ଆଉ ମୋର ବାପା ତ ସିରିୟସ୍ ଅଛନ୍ ବହୁତ ଟିକେ ଇହାଦେ, ତାପରେ ଟିକେ ତାହାକୁ ଟେଷ୍ଟ ଲାଗ୍ବା।